କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଘୁଆ ଗାଁର ରମାକାନ୍ତ ପଣ୍ଡା। କରୋନା ପୂର୍ବରୁ ସେ ଇଲେକ୍ଟ୍ରୋନିକ୍ସ ବ୍ୟବହାର କରୁଥିଲେ, ମାତ୍ର କରୋନା ପରେ ସେ ଜଣେ ସଫଳ ଚାଷୀ ପାଲଟି ଯାଇଛନ୍ତି। ଏବେ ନିଜ ବାଡ଼ିରେ ସେ ମାଛ ଛତୁ ଚାଷ କରି ବେଶ ଶାନ୍ତିରେ ଜୀବନ ବିତାଉଛନ୍ତି। ଚାଷ କାମରେ ତାଙ୍କୁ ତାଙ୍କ ପତ୍ନୀ ବେଶ ସହଯୋଗ କରୁଛନ୍ତି। ସ୍ତ୍ରୀ, ପୁଅ, ଝିଅଙ୍କୁ ନେଇ ତାଙ୍କର ହସ ଖୁସିର ପରିବାର। ଆରମ୍ଭରୁ ଖଇରା ବ୍ଲକ ଡୁଙ୍ଗୁରା ବଜାରରେ ତାଙ୍କର ଏକ ଇଲେକ୍ଟ୍ରୋନିକ୍ସ ସୋରୁମ୍ ଥିଲା। ତା ସହ ସେ କେବୁଲ ନେଟୱାର୍କ କାମ କରୁଥିଲେ। ମାତ୍ର ମହାମାରୀ କରୋନାରେ ତାଙ୍କର ବ୍ୟବସାୟ ପ୍ରଭାବିତ ହେଲା। ଟଙ୍କାଟିଏ ବି ରୋଜଗାର ହେଲାନି। ତେଣୁ ସେ ତାଙ୍କର 2 ଏକରରେ ଥିବା ଜମିରେ ପ୍ରଥମେ ମୋ ପୋଖରୀ ଯୋଜନାରେ ଏକ ପୋଖରୀଟିଏ ଖୋଳି ମାଛ ଚାଷ ଆରମ୍ଭ କଲେ। ମତ୍ସ୍ୟ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ସରକାରୀ ସହାୟତାରେ 1 ଏକର ଜାଗାରେ 2020ରେ ଆରମ୍ଭ କରିଥିଲେ। ରୋହି, ଭାକୁର, ଚିଙ୍ଗୁଡ଼ି ଚାଷ ପାଇଁ ଆର୍ଥିକ ସହାୟତା ସେ ପାଇଥିଲେ। ଆଉ ଏହି ମାଛ ଚାଷ ଏପର୍ଯ୍ୟନ୍ତ ଜାରି ରହିଛି। ବର୍ଷକୁ ଦୁଇଥର ମାଛ ସେ ବିକ୍ରି କରନ୍ତି। ଏହା ବ୍ୟତୀତ 2 ବର୍ଷ ହେଲା ସେ ଛତୁ ଚାଷ କରୁଛନ୍ତି। ଆଉ ପୋଖରୀ ଖୋଳିବା ପରେ ସେଠାରୁ ବାହାରୁଥିବା ମାଟିକୁ ଖାଲୁଆ ଜାଗାରେ ପକାଇ ସେଠି ମଧ୍ୟ ଅନ୍ୟାନ୍ୟ ପରିବା ଚାଷ କରୁଛନ୍ତି। ଆଉ କିଛି ଫାଙ୍କା ଥିବା ଜାଗାରେ ସେଠାରେ ଛତୁ ଚାଷ କରିବାକୁ ଯୋଜନା କରିଛନ୍ତି।
ମୁଁ ପ୍ରଥମେ ଇଲେକ୍ଟ୍ରୋନିକ୍ସରେ ଇଲେକ୍ଟ୍ରୋନିକ୍ସ ରିପେୟାରିଂ, ତାପରେ ଇଲେକ୍ଟ୍ରୋନିକ୍ସ ସୋରୁମ୍ କରିଥିଲି। 2019ରେ ଯେତେବେଳେ କରୋନା ମହାମାରୀ ଆସିଲା, ସେତେବେଳେ ମୋର କିଛି କ୍ରେଡ଼ିଟ୍ ଥିଲା ଲୋକମାନଙ୍କ ଉପରେ, ସେ ମଧ୍ୟ ବୁଡ଼ିଗଲା ଏବଂ 2 ବର୍ଷ ଘରେ ବସିଲା ପରେ ମୁଁ ଦେଖିଲି ନା, ଚାଷ ହିଁ ଏକମାତ୍ର ଯାହାର ଲକଡାଉନ୍ ନାହିଁ କି ସଟଡାଉନ୍ ନାହିଁ।
ତେବେ ପୂର୍ବରୁ ୟୁଟ୍ୟୁବ୍ ଦେଖି ଛତୁ ଚାଷ ଆରମ୍ଭ କରିଥିଲେ ରମାକାନ୍ତ। ଚାଷରୁ ଲାଭ ମିଳିବାରୁ ଏହି ଚାଷ ବଢ଼ାଇବାକୁ ଯୋଜନା କରିଲେ। ଏହାପରେ ଉଦ୍ୟାନ କୃଷି ବିଭାଗର ତାଲିମ ନେବା ସହ ଆର୍ଥିକ ସହାୟତା ପାଇଁ ଛତୁ ଚାଷ ଆରମ୍ଭ କଲେ। ବର୍ତ୍ତମାନ 16 ବର୍ଗଫୁଟ ଜାଗାରେ ପାଳ ଛତୁ ଫାର୍ମ କରି ସଫଳ ହୋଇଛନ୍ତି। ପ୍ରତି 11, 12, 13 ଦିନରେ ଅମଳ ହୁଏ ଛତୁ। କିଛି ବ୍ୟବସାୟୀ ଆସି ଛତୁ ନେଇ ପାଖ ବଜାରରେ ବିକ୍ରି କରନ୍ତି। ଛୋଟ ଜାଗାରୁ ଆରମ୍ଭ କରିଥିବା ଏହି ଛତୁ ଚାଷ ବର୍ତ୍ତମାନ ଏକ ଫାର୍ମରେ ପରିଣତ ହୋଇଗଲାଣି। ଚାଷ କାମରେ ତାଙ୍କ ସ୍ତ୍ରୀ ମମତା ରାଣୀ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତି।
ମୋ ସ୍ୱାମୀ ଚାଷ କରୁଛନ୍ତି, ତାଙ୍କ ସହିତ ମୁଁ ବହୁତ ସାହାଯ୍ୟ କରୁଛି। ଦୋକାନରେ ଆଜ୍ଞା କିଛି ଲାଭ ହେଉନଥିଲା। ଛୁଆ ପିଲା ବି ବହୁତ ସେତେବେଳେ ବି ବହୁତ ହଇରାଣ ହେଉଥିଲୁ। ଏବେ ଆଉ ହଇରାଣ ହେବାର ନାହିଁ। ଦୀର୍ଘ 3 ବର୍ଷ ହେଇଗଲାଣି ସେ ଚାଷ କରୁଛନ୍ତି, 3-4 ବର୍ଷ ହେଇଗଲାଣି।
ସେତେବେଳେ ଦୋକାନରେ ବସି ଲକ୍ଷେ ଟଙ୍କା ରୋଜଗାର କଲେ ବି ଟେନସନରେ ଥିଲେ। ଦୋକାନରେ ଭାରି ବାକି ମଧ୍ୟ ପଡୁଥିଲା। ଇଲେକ୍ଟ୍ରୋନିକ୍ସ ଓ କେବୁଲ କାମରେ ସେ 3-4 ଲକ୍ଷ ଟଙ୍କା କ୍ଷତି ମଧ୍ୟ ସହିଛନ୍ତି। କିନ୍ତୁ ଚାଷ କରି ପ୍ରକୃତ ଶାନ୍ତି ପାଇବା ପରେ ସେ ସବୁ କ୍ଷତି ଏବେ ଭରଣା ହୋଇଯାଇଛି ବୋଲି କୁହନ୍ତି ରମାକାନ୍ତ। ଅନ୍ୟପଟେ ଗତ ବର୍ଷ ଦୈନିକ 5ରୁ 7 କିଲୋ ଛତୁ ଅମଳ କରିଥିଲେ। ଆଗକୁ 15ରୁ 20 କିଲୋ ଛତୁ ବାହାର କରିବା ନେଇ ଯୋଜନା କରିଛନ୍ତି।
ମୁଁ କହିବି ଯେ ସେ ବହୁତ ଭଲ ଚାଷୀ ଆଉ ଆମକୁ ସବୁବେଳେ ମାନେ କୁହନ୍ତି ଯେ ତୁମେ ନିଜେ ନିଜେ ଚାଷ କର ଆଉ ନିଜେ ନିଜ ଗୋଡ଼ରେ ଠିଆ ହୁଅ, ନିଜେ ଅନ୍ୟକୁ ବାହାରକୁ ଟଙ୍କାଟେ କାହାକୁ ନ ଦିଅ, ନିଜେ ଚାଷବାସ କରିକି ନିଜେ ଚଳିବ। ଆଉ ସବୁ ପ୍ରକାର ଚାଷ କରନ୍ତି, କୋବି, ବାଇଗଣ, ବିଲାତି ଆଉ ଛତୁ, ପ୍ରତ୍ୟେକ ଜିନିଷ ସେମାନେ ଚାଷ କରିକି ଆମ ଗାଁରେ ଅନ୍ୟ ଲୋକଙ୍କୁ ବି ସେ ଯୋଗେଇ ଦିଅନ୍ତି, କମ୍ ପଇସାରେ ବି ଦିଅନ୍ତି। ଆଉ ଭଲ ଚାଷୀ ଜଣେ ଆଉ।
ଏଥିସହିତ ଅଞ୍ଚଳରେ ବେକାରୀ ଯୁବକମାନଙ୍କୁ ଖାଲି ପଡ଼ିଥିବା ଜମିରେ ଚାଷ କରିବା ପାଇଁ ଉତ୍ସାହିତ କରିଛନ୍ତି ରମାକାନ୍ତ।
ଆଜ୍ଞା, ସିଏ ଆଗରୁ ଦୋକାନ କରିକି ବରଂ ଟିକେ ଲସ୍ ଥିଲେ। ବର୍ତ୍ତମାନ ସେ ଚାଷବାସ କରିକି ବର୍ତ୍ତମାନ ବହୁତ ଉନ୍ନତ ଉପରକୁ, ମାଛ ଚାଷ, କୁକୁଡ଼ା ଚାଷ, କ୍ଷେତ ଧାନ ଚାଷ କରିକି ବହୁତ ଉନ୍ନତ ଉପରକୁ ଚାଲିଛନ୍ତି।
ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.